ନାଇଁ ଗୁରୁ, ମୁଇଁ ହାରଲି ଏକା ଯା ଦେଖ, 500 ଫାଷ୍ଟ ହାରିଥିଲି ଗୁରୁ। ଟିକେ ଉଠରେ।
ସଂକଳ୍ପ କରିବା, ପ୍ରତିବଦ୍ଧତା ଆମ ଭିତରେ ନିଶ୍ଚିତ ଭାବରେ ବଢ଼ିବ କି ଏଇ ଯେ ଗହନ ବନ, ତେଣୁ ତୁ ଆପଣା ସଂକଳ୍ପ ଆପଣଙ୍କ ଆଗରେ ରହିବୁ, ଆପଣମାନଙ୍କୁ ଆଶୀର୍ବାଦ କରିବୁ, ଆପଣମାନଙ୍କୁ ଉପଦେଶ କଥା। ବହୁତ ବହୁତ ଧନ୍ୟବାଦ। ତେବେ ଆସନ୍ତୁ, ଏଇ ଆଗାମୀ ଜଏଣ୍ଟ ସେକ୍ରେଟାରୀ ଶ୍ରୀଯୁକ୍ତ ସୁକାନ୍ତ କୁମାର ସାହୁ ମହୋଦୟଙ୍କୁ, ସେ ତାଙ୍କର
ବନ୍ଦେ ମାତରମ୍, ଜୟ ଜଗନ୍ନାଥ। ଆପଣମାନେ ଜାଣିଛନ୍ତି ସମସ୍ତେ, ଆଜି ଏଇ ଓଡ଼ିଶା ଅମଲା ସଂଘ ଯାହା ବି ଲକ୍ଷ୍ୟ ରଖିଛେ, ଲକ୍ଷ୍ୟସ୍ଥଳରେ ପହଞ୍ଚି ପାରିବା କି ନାହିଁ, ତାହା ମଧ୍ୟ ସମସ୍ତଙ୍କ ମନରେ। ଅମଲା ଭାଇ ରହିବା କଥା। ଦୁଃଖର କଥା, ସମସ୍ତଙ୍କ ଡିପାର୍ଟମେଣ୍ଟର କ୍ୱାଲିଫିକେସନ ସହିତ କେବଳ ଆମର ସଂଗଠନ ନଥିବା, ସଂଗଠନ ବିଫଳତା ପାଇଁ ସମସ୍ତ ଭାଇ ଭଉଣୀମାନଙ୍କୁ ସଚେତନ କରିବାକୁ ଚାହେଁ। ସେଥିରେ ଆପଣ ପାର୍ଟିସନ କରନ୍ତୁ ନାହିଁ, ମୁଁ ସମସ୍ତଙ୍କୁ ରିକ୍ୱେଷ୍ଟ କରେ। ତ ଗୋଟେ ଦୁଃଖ ଯେ ଆପଣମାନଙ୍କର କାମ, ତାପରେ ମଧ୍ୟ +2 ପରେ ଆଜି ମଧ୍ୟ ଆମେ ଆମନ୍ତ୍ରଣ କରାଯାଇଥିବା ବୈଠକ ତଥା ନାହିଁ, ସମସ୍ତେ ଯିବା, ଏକଜୁଟ ହେବା ଏବଂ ସରକାରଙ୍କର ନିଦ ଏବଂ ସଂଗଠନକୁ ବଜାୟ ରଖନ୍ତୁ। କରିବି ସମସ୍ତେ ଆଗାମୀ 27 ତାରିଖ ଦିନ ନଭେମ୍ବର ଦିନରେ ରଣନୀତି ପ୍ରସ୍ତୁତ କରି ଭୁବନେଶ୍ୱର ଯିବା। ମୁଁ ଏତିକି କହି ମୁଁ ବକ୍ତବ୍ୟ ବନ୍ଦ କରୁଛି।
ବନ୍ଦୀ ଘରେ ମାଗେ ଏହି ଭିକ୍ଷା ପ୍ରଭୁ ଶ୍ରୀ ପୟରେ।
ଯୋଗ୍ୟତା ପରିବର୍ତ୍ତନ କରାଯାଇଛି, ଆମର ଯେଉଁ ନାମକରଣ ଡେଜିଗ୍ନେସନ ବି ପରିବର୍ତ୍ତନ, କିନ୍ତୁ ଯେଉଁଟା ପାଇଁ ଆମକୁ ଦରକାର।